ପାଳିଛନ୍ତି 700ରୁ ଉର୍ଦ୍ଧ୍ୱ ବୁଢ଼ିଆଣୀ। ସେମାନଙ୍କ ଯତ୍ନ ନିଅନ୍ତି, ତାଙ୍କ ସହ ଶୋଇବାକୁ ଭଲ ପାଆନ୍ତି। ସ୍ପାଇଡରମ୍ୟାନ୍। ଆପଣ ସ୍ପାଇଡରମ୍ୟାନ୍ ବିଷୟରେ ତ ଶୁଣିଥିବେ, ଯାହା ଏକ ବେଶ୍ ପ୍ରସିଦ୍ଧ ଚଳଚ୍ଚିତ୍ର। ସ୍ପାଇଡରମ୍ୟାନ୍ର ଭିନ୍ନ ଅନ୍ଦାଜ ସହ ବୁଢ଼ିଆଣୀ ଭଳି କାନ୍ଥରେ ଚାଲିବାକୁ ପ୍ରତ୍ୟେକ ପିଲା ଇଚ୍ଛା କରନ୍ତି। ଏହା ତ ଥିଲା ଫିଲ୍ମ ଦୁନିଆର କଥା। ହେଲେ ରିଅଲ୍ ଲାଇଫ୍ରେ ସ୍ପାଇଡରମ୍ୟାନ୍ ଥିବା ନେଇ କେବେ ଚିନ୍ତା କରିଛନ୍ତି କି? ଆଜ୍ଞା ହଁ, ରିଅଲ୍ ଲାଇଫ୍ରେ ମଧ୍ୟ ସ୍ପାଇଡରମ୍ୟାନ୍ ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଏହି ରିଅଲ୍ ଲାଇଫ୍ ସ୍ପାଇଡରମ୍ୟାନ୍ ହେଉଛନ୍ତି 36 ବର୍ଷୀୟ ଆରୁନ୍ ଫିନିକ୍ସ। ସେ ପ୍ରାୟ 700ରୁ ଉର୍ଦ୍ଧ୍ୱ ବୁଢ଼ିଆଣୀ ପାଳିଛନ୍ତି। ତେବେ ଏହା ତାଙ୍କର ପାଗଳାମି ନୁହେଁ, ବରଂ ଏକ ପ୍ରକାର ନିଶା। ସେ ଏବେ ବି ବିଭିନ୍ନ ପ୍ରଜାତିର ବୁଢ଼ିଆଣୀ ଖୋଜିବା ନିଶାକୁ ଜାରି ରଖିଛନ୍ତି। ତେବେ ଫିନିକ୍ସ କାହିଁକି ବୁଢ଼ିଆଣୀ ପାଳୁଛନ୍ତି? ଏହା ପଛରେ କ'ଣ ରହିଛି କାରଣ? ଫିନିକ୍ସ ବାଇପୋଲାର ରୋଗରେ ପୀଡ଼ିତ। ଏଥିପାଇଁ ତାଙ୍କର କିଛି ମାନସିକ ସମସ୍ୟା ଥିଲା। ଔଷଧ ଖାଇବା ପରେ ମଧ୍ୟ ଏହାର କୌଣସି ପ୍ରଭାବ ଦେଖାଦେଇନଥିଲା। ଏହାପରେ ଡାକ୍ତର ତାଙ୍କୁ ନିଜ ମନପସନ୍ଦର କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଏପରି ନିଶା ଆରମ୍ଭ କରିଛନ୍ତି। ବୁଢ଼ିଆଣୀ ପାଳିବାରେ ତାଙ୍କର ରୁଚି ଥିଲା, ତେଣୁ ସେ ନିଜ ଘରେ ବୁଢ଼ିଆଣୀ ପାଳିବା ଆରମ୍ଭ କଲେ। ସେ ବୁଢ଼ିଆଣୀମାନଙ୍କର ଖୁବ୍ ଯତ୍ନ ନେଉଥିବା ବେଳେ ସେମାନଙ୍କ ସହ ସେହି ରୁମ୍ରେ ହିଁ ଶୁଅନ୍ତି। ଫିନିକ୍ସଙ୍କ କହିବା ଅନୁସାରେ ବୁଢ଼ିଆଣୀ ପାଳିବା ତାଙ୍କ ଚିକିତ୍ସାର ଏକ ଅଂଶ। 2021ରୁ ସେ ଏହି ବୁଢ଼ିଆଣୀମାନଙ୍କୁ ପାଳି ଆସୁଛନ୍ତି, ଯାହା ବର୍ତ୍ତମାନ ପାଖାପାଖି 700ରେ ପହଞ୍ଚିଲାଣି। ଫିନିକ୍ସ କେବଳ ବୁଢ଼ିଆଣୀ ପାଳିଛନ୍ତି ତା ନୁହେଁ, ସେ ଏକ ସ୍ପାଇଡର ଷ୍ଟୋର ମଧ୍ୟ ଖୋଲିଛନ୍ତି। ଏହି ଷ୍ଟୋରରେ ବୁଢ଼ିଆଣୀ ସହ ତାଙ୍କର ଖାଦ୍ୟ ରୂପେ କୀଟ ମଧ୍ୟ ରଖିଛନ୍ତି। ତାଙ୍କର ଏକ ୱେବସାଇଟ୍ ମଧ୍ୟ ରହିଛି, ଯେଉଁଥିରେ ସେ ସବୁ ପ୍ରକାର ବୁଢ଼ିଆଣୀ ଉପରେ ବର୍ଣ୍ଣନା କରିଛନ୍ତି। Bureau report, Prameya news 7 digital.